ପଡ଼ୋଶୀ ରଚିଲା ଷଡ଼ଯନ୍ତ୍ର। ସାଙ୍ଗ ସହିତ ମିଶି ପଡ଼ୋଶୀ ଘରେ ଚୋରି କରିଲା ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ପାଞ୍ଚିଥିଲା ଯୋଜନା ଆଉ କରିଥିଲା ଚୋରି। ଏହି ଘଟଣା ଗତ 13 ତାରିଖ ସନ୍ଧ୍ୟା ସମୟର ଘଟଣା। ନବରଙ୍ଗପୁର ସହର ଦାରୁବନ୍ଧ ସାହି ସରୋଜ କୁମାର ମହାନ୍ତିଙ୍କ ଘରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ହାତ ଗୋଡ଼କୁ ବାନ୍ଧି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଏନେଇ ନବରଙ୍ଗପୁର ସ୍ଥିତ ପୁଲିସ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏସ୍ପି ମିହିର କୁମାର ପଣ୍ଡା। ଏହି ଘଟଣାରେ ଡକାୟତର ଶିକାର ହୋଇଥିବା ସରୋଜ କୁମାରଙ୍କ ଘରଠାରୁ 4-5 ଘର ପରେ ରହୁଥିବା ପଡ଼ୋଶୀ ହିଁ ସାଜିଲା ଡକାୟତ।
ଗତ ଜାନୁଆରୀ 13 ତାରିଖରେ ସନ୍ଧ୍ୟା ସମୟରେ ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ନବରଙ୍ଗପୁର ଟାଉନରେ। ସନ୍ଧ୍ୟା ପାଖାପାଖି 6ଟା 15 ମିନିଟ୍ ସମୟରେ ଆମର ଜଣେ ଏଠି ବିଜନେସମ୍ୟାନ୍ ଅଛନ୍ତି ସରୋଜ କୁମାର ମହାନ୍ତି ବୋଲି, ତାଙ୍କ ଘରକୁ ତାଙ୍କର ଅନୁପସ୍ଥିତ ସମୟରେ ଦୁଇ ଜଣ ଅନନୋନ୍ କ୍ରିମିନାଲ ତାଙ୍କ ଘରକୁ ପଶିକିରି ତାଙ୍କର ସ୍ତ୍ରୀଙ୍କୁ ଛୁରୀ ଦେଖେଇ ତାଙ୍କ ଘରୁ 14 ଲକ୍ଷ ଟଙ୍କା ଏବଂ କିଛି ସୁନା ଅଳଙ୍କାର ତାକୁ ଲୁଟ୍ କରିକି ସେମାନେ ନେଇଥିଲେ। ଘଟଣାଟି ଟାଉନ ମଝିରେ ହେଇଥିବାରୁ ଏବଂ ସନ୍ଧ୍ୟା ସମୟରେ ହେଇଥିବାରୁ ଆଉ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେଥିରେ ଷ୍ଟୋଲେନ୍ ପ୍ରପର୍ଟି ଥିବାରୁ ଆମେ ତାକୁ ବହୁତ ଗୁରୁତ୍ୱର ସହ ନେଇଥିଲୁ ଏବଂ ଇମିଡ଼ିଏଟଲି ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆମେ ଗଠନ କରିଥିଲୁ, ଯେଉଁଥିରେ ଆମର ଆଡିସନାଲ ଏସ୍ପି ଆଦିତ୍ୟ ସେନ ସେ ଲିଡ୍ ନେଉଥିଲେ ଏବଂ ସେଥିରେ ଏସ୍ଡିପିଓ ନବରଙ୍ଗପୁର ଏବଂ ଆଇଆଇସି ନବରଙ୍ଗପୁର ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ ଏବଂ ଫାଇନାଲି ଆମେ ଏଇ କେସ୍ଟାକୁ ଆମେ କ୍ରାକ୍ କରିବାକୁ ସଫଳ ହେଲୁ। ଏଥିରେ ଦୁଇ ଜଣ ଲୋକ ଆମେ ଗିରଫ କରିଛୁ। ତାଙ୍କ ପାଖରୁ ଆମେ 11,23,000 ଟଙ୍କା ଆମେ ବର୍ତ୍ତମାନ ସୁଦ୍ଧା ରିକଭରି କରିଛୁ। ତିନିଟା ମୋବାଇଲ ଫୋନ୍ ସେମାନେ କିଣିଥିଲେ, ସେ ତିନିଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ସୁନା ଯେଉଁ ଅଳଙ୍କାର ନେଇଥିଲେ, ଚେନ୍ ଆଉ ମୁଦି, ତାକୁ ଆମେ ରିକଭର କରିଛୁ ତାଙ୍କ ପାଖରୁ। ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରିଥିଲେ ପୂର୍ବରୁ, କ୍ରାଇମ୍ ପୂର୍ବରୁ, ତାକୁ ବି ରିକଭର କରିଛୁ ଏବଂ ଛୁରୀ ଯେଉଁଟା ୟୁଜ୍ କରିଥିଲେ, ତାଙ୍କ ଲୁଗାପଟା, ଏମିତି ସବୁ ଅନେକ ଜିନିଷ ଆମେ ରିକଭର କରିଛୁ ଏବଂ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ କରିଛୁ।
ଏସ୍ପିଙ୍କ ସୂଚନା ଅନୁସାରେ ଘଟଣାରେ 14 ଲକ୍ଷ ଟଙ୍କା ସହିତ 30 ଗ୍ରାମ ସୁନା ଚୋରି କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 11,23,000 ଟଙ୍କା ଜବତ ହୋଇଛି। ଗୋଟିଏ ସୁନା ଚେନ୍ ଓ ଗୋଟିଏ ସୁନା ମୁଦି ଏବଂ ନୂଆରେ କିଣା ହୋଇଥିବା ତିନୋଟି ଦାମୀ ମୋବାଇଲ, ଗୋଟିଏ ପୁରୁଣା ମୋବାଇଲ, ଗୋଟିଏ ମୋଟରସାଇକେଲ, ଗୋଟିଏ ଛୁରୀ ଜବତ କରିଛି ପୁଲିସ। ଗିରଫ ଦୁଇ ଜଣ ଚୋର ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବୈଶାଙ୍ଗୀ ଗ୍ରାମର ଚିନ୍ମୟ କୁମାର ସାହୁ ଓ ଅନ୍ୟ ଅଭିଯୁକ୍ତ ଜଣକ ଶ୍ରୀମାନ କୁମାର ଘଡ଼ାଇ।
13 ତାରିଖ ଦିନ ଆମ ଘରୁ ଯେଉଁ ଚୋରି ହେଇଥିଲା, ତାହା ଆଜି ଆମେ ଏସ୍ପି ସାହେବ ଡକେଇଥିଲେ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଉ ଆଇଆଇସିଙ୍କ ଚେଷ୍ଟାରେ ମୁଁ ମୋର ଚୋରି ହେଇଥିବା ସୁନା ଏବଂ ଟଙ୍କା ସବୁ ରିକଭରି କରି ମୋତେ ହ୍ୟାଣ୍ଡ ଆଉଟ୍ କଲେ। ତେଣୁ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।